ବର୍ତ୍ତିଗଲା ଏକ୍ସପ୍ରେସ୍ ଟ୍ରେନ୍। କିଛି ଏଭଳି ଚିତ୍ର ଆଜି ରାଇରଙ୍ଗପୁର ଅଞ୍ଚଳରୁ ସାମ୍ନାକୁ ଆସିଥିଲା, ଯେତେବେଳେ ରେଳ ଧାରଣାରେ କିଛି ଏଭଳି ଫାଟ ଠାବ କରାଯାଇଥିଲା ଏବଂ ଅଳ୍ପକେ ଏକ ଯାତ୍ରୀବାହୀ ଟ୍ରେନ୍ର ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଟାଟା ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ଟି ଏଭଳି ଫାଟ ବିଷୟରେ ଖବର ପାଇବା ପରେ ଫାଟର ଠିକ୍ ପୂର୍ବରୁ ଅଟକି ଯାଇଥିଲା ଏବଂ ବର୍ତ୍ତି ଯାଇଛି ଶହ ଶହ ଯାତ୍ରୀଙ୍କ ଜୀବନ। ଆଜି ଏଭଳି ଏକ ଚିତ୍ର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ସାମ୍ନାକୁ ଆସିଥିଲା। ବାଦାମପାହାଡ଼ ଟାଟା ମଧ୍ୟରେ ଯୋଗାଯୋଗ କରୁଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ ଏଭଳି ଏକ ବଡ଼ ଦୁର୍ଘଟଣାର ଆଶଙ୍କାରୁ ଅଳ୍ପକେ ବର୍ତ୍ତି ଯାଇଛି ଏବଂ ଯେଉଁ ଚିତ୍ର ଏହା ସହ ସାମ୍ନାକୁ ଆସିଛି, କେମିତି ଅଟକି ରହିଥିଲା ଟାଟା ବାଦାମପାହାଡ଼ ଏକ୍ସପ୍ରେସ୍। ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ଆଶା ଆଶଙ୍କା ଭିତରେ ଥିଲେ, କ'ଣ ପାଇଁ ଟ୍ରେନ୍ ଅଟକିଲା, କାହିଁକି ଅଟକିଲା ଏବଂ ବେଶ କିଛି ସମୟ ଧରି ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଅବଶ୍ୟ କାହାର କିଛି କ୍ଷତି ହୋଇନାହିଁ ଏବଂ ରେଳ ଧାରଣାରେ ଫାଟ ବିଷୟରେ ଖବର ପାଇବା ପରେ ଟ୍ରେନ୍ ଚାଳକ ଜଣକ ଟ୍ରେନ୍କୁ ଅଟକାଇ ଦେଇଥିଲେ। ବେଶ କିଛି ସମୟ ଧରି ଟ୍ରାକ୍ରେ ଫାଟ ପୂର୍ବରୁ ଅଟକି ରହିଥିଲା ଟ୍ରେନ୍ ଏବଂ କିଛି ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ଟ୍ରାକ୍ରେ ଚାଲି ଚାଲି ନିଜର ଗନ୍ତବ୍ୟସ୍ଥଳ ଆଖପାଖ ଅଞ୍ଚଳରେ ଯେଉଁ ଷ୍ଟେସନ ଥିଲା ସେଠାକୁ ମଧ୍ୟ ଯାଇଥିବାର ଚିତ୍ର ଆସିଛି। ଏବଂ ଆପଣ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ସେହି ଚିତ୍ର, କିଭଳି ଢଙ୍ଗରେ ରେଳ ଧାରଣାରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ରେଳ ଧାରଣାରେ ଫାଟର ନଜିର ରହିଛି। ରେଳ ଧାରଣାରେ ଫାଟ ପାଇଁ ପୂର୍ବରୁ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସେ ଯେ ପୁରା ଭାରତବର୍ଷରେ ଯେଉଁ ରେଳ ଧାରଣା ବିଛାଯାଇଛି ତାହା ଦଶନ୍ଧି ଦଶନ୍ଧି ପୂର୍ବରୁ ବିଛାଯାଇଥିଲା, ଅନେକ ତ ଇଂରେଜ ଅମଳରେ ମଧ୍ୟ ବିଛାଯାଇଥିବା ନେଇ ଚର୍ଚ୍ଚା ହୁଏ। ଏଭଳି ସ୍ଥିତିରେ ସେ ରେଳ ଧାରଣା ଗୁଡ଼ିକର ମରାମତି କେମିତି ହେବ ତାକୁ ମଧ୍ୟ ରେଳବାଇ ତରଫରୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏମିତି କିଛି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଯେତେବେଳେ ରେଳ ଧାରଣାରେ ଫାଟର ଚିତ୍ର ରହିଛି। କିନ୍ତୁ ଭଲ ଖବର ହେଉଛି ଏହି ଫାଟ ବିଷୟରେ ଜାଣିବା ପାଇଁ ରେଳ ଚାଳକଙ୍କ ପାଖରେ ଖବର ମିଳିଯାଇଥିଲା ଏବଂ ଟ୍ରେନ୍ଟି ପୂର୍ବରୁ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟାଟା ବାଦାମପାହାଡ଼ ଏକ୍ସପ୍ରେସ୍ ଏବଂ ବହୁ ଯାତ୍ରୀଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଫାଟ ସ୍ଥାନ ରହିଛି ତାଠାରୁ ମାତ୍ର କେଇ ହାତ ଦୂରରେ ଟ୍ରେନ୍ଟି ଅଟକି ଯାଇଛି। ଅର୍ଥାତ୍ ଯଦି ଏହି ଫାଟ ଉପରକୁ ଟ୍ରେନ୍ ଚାଲି ଆସିଥାନ୍ତା, ଏକ ସୁନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। କିନ୍ତୁ ରେଳ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଏବଂ ଉଚିତ ସମୟରେ ଖବର ମିଳିବା ଯୋଗୁଁ ଟ୍ରେନ୍ଟି ଫାଟ ସ୍ଥାନରୁ ପୂର୍ବରୁ ଅଟକିଗଲା ଏବଂ ଯାତ୍ରୀମାନେ ମଧ୍ୟ କେହି କିଛି ବୁଝିପାରିନଥିଲେ। କିଛି ସମୟ ଧରି ସମସ୍ତଙ୍କ ମଧ୍ୟରେ ଗୋଟିଏ ବଡ଼ ଧରଣର ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ମାତ୍ର କେଇ ହାତ ଦୂରରେ ହିଁ ଟ୍ରେନ୍ ଅଟକିଛି ଏବଂ ଟ୍ରେନ୍ ଅଟକିଥିବା ସ୍ଥାନରୁ ଟ୍ରେନ୍ର ଇଞ୍ଜିନ୍ ଠାରୁ ମାତ୍ର କେଇ ହାତ ଆଗରେ ଗୋଟିଏ ବଡ଼ ଫାଟ ରହିଛି। ତେବେ ଏହା ମରାମତି ଜନିତ ତ୍ରୁଟି କୁହାଯାଇପାରେ ନା ପୂର୍ବରୁ ଏହି ଟ୍ରାକ୍ରେ କୌଣସି ପ୍ରକାର ଷଡ଼ଯନ୍ତ୍ର କରାଯାଇଥିଲା କି? ଅବଶ୍ୟ ଯଦି ଦେଖିବା, ପୂର୍ବରୁ ମାଓବାଦୀମାନେ, ନକ୍ସଲମାନେ ମଧ୍ୟ ରେଳ ଧାରଣାକୁ ଟାର୍ଗେଟ କରିବାର ନଜିର ରହିଛି। କିନ୍ତୁ ଏହି ଫାଟ ପଛରେ କ'ଣ କାରଣ ରହିଛି? ଏହା କେବଳ ଗୋଟିଏ ତ୍ରୁଟି ଏବଂ ଗୋଟିଏ ଅଘଟଣ କୁହାଯାଇପାରେ ଯେ ରେଳ ଧାରଣାରେ ଫାଟ ହୋଇଥିଲା ନା ପ୍ରକୃତରେ ମରାମତିର ଅଭାବ ଥିଲା? ଏମିତି ମଧ୍ୟ ନିୟମ ରହିଛି ଯେ ରେଳ ଧାରଣା ଉପରେ ପ୍ରତ୍ୟେକ ସମୟରେ ଯାଞ୍ଚ କରାଯାଇଥାଏ। ଏଥିପାଇଁ ରେଳବାଇର ସ୍ୱତନ୍ତ୍ର ଟିମ୍ ମଧ୍ୟ ଥାଆନ୍ତି। ସେମାନେ ମଧ୍ୟ ଟ୍ରାକ୍ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି। ପୁରା ଭାରତବର୍ଷରେ ଏ ପ୍ରକ୍ରିୟା ଜାରି ରହିଥାଏ। ତା ଭିତରେ ଯେତେବେଳେ ରେଳ ଧାରଣାରେ ଫାଟର ଖବର ଆସୁଛି ଏବଂ ଫାଟକୁ ଦେଖିବା ମାତ୍ରେ କିଛି ଦୂରରେ ହିଁ ଟ୍ରେନ୍ଟି ବ୍ରେକ୍ ମାରୁଛି ଏବଂ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଉଛି। ଇଏ ଗୋଟିଏ ଭଲ ଖବର ଏଥିପାଇଁ କୁହାଯାଇପାରେ ଯେ ଟ୍ରେନ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଏବଂ ତ୍ୱରିତ ପଦକ୍ଷେପ ପାଇଁ ଏକ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯାତ୍ରୀ ବଞ୍ଚି ଯାଇଛନ୍ତି। କିନ୍ତୁ ଆଉ ଗୋଟିଏ ଚିନ୍ତାଜନକ ଖବର ବି କୁହାଯାଇପାରେ ଯେ ରେଳ ଧାରଣାରେ ଫାଟ ସୃଷ୍ଟି ହେଲା କେମିତି?
জিপরটা লাগিছে একটা জিপর, ওটা কাটাকাটি করতে হবে।